ଧୀରେ ଧୀରେ ଫୁଟୁଛି, ଆଉ ଟିକେ ଫୁଟିଗଲେ ଆମେ ଆସିକି ପୁରା ଥରେ ବି ବନାନ୍ତୁ, ପୁରା ଦୋକାନଠାରୁ ଅଲଗା ପ୍ରକାର ଟେଷ୍ଟ, ପୁରା ସୁପର ଲାଗୁଛି। ନା, ମଟରଟାକୁ ଭଲ ଭାବରେ ଧୋଇ ନେଉଛନ୍ତି। ଆଉ ଦୋକାନରେ ତ ମିଳିଲାନି ଧଳା ମଟର, ଆଉ ଏବେ ନେଳିଆ ମଟର ମିଳିଲା, ଆଣିବାକୁ ପଡ଼ିଲା ମୋତେ। ଆଉ ଯାହା ହଉ ବନେଇଦେବା ସେଇଟାର ଘରେ ଖାଇବା ପାଇଁ। ଆଉ ଆଜି ବନେଇବେ ଚାଟ, ଆପଣମାନଙ୍କୁ ଦେଖିବି କେମିତି ବନଉ। ଫାଷ୍ଟ ମଟରଟାକୁ ସିଝେଇଦେବା।
4-5 ଘଣ୍ଟା ଆଗରୁ ଆଗେ ପାଣିରେ ଭିଜେଇକି ରଖିଥିଲି।
4-5 ଘଣ୍ଟା ଆଗରୁ ସୁନାକୁ ଭେଦେଇକି ରଖିଥିଲେ। ତାକୁ ଏଇ ଶୁଣି ପ୍ରେସର କୁକର୍ରେ ଭଲ ଭାବରେ ସିଝେଇ ନେବେ। 8-10ଟା ଖଣ୍ଡେ ସିଟି ମରା ହେବ। ତାର ମଟର ସିଝିଗଲା, ତାପରେ ଦେଖିବା କ'ଣ କରିବେ। ଆଉ ସୁନା ଆଳୁ ବି କାଟି ନେଇଛନ୍ତି। କେତେଟା ଆଳୁ କାଟିଛ?
ଚାରିଟା।
ଚାରିଟା ଆଳୁ କାଟି ନେଇଛନ୍ତି। ମଟର ସାଙ୍ଗରେ ଭଲ ଭାବରେ ମଟର ସାଙ୍ଗରେ ତାକୁ ସିଝେଇ ନେବେ। ତାପରେ କ'ଣ ସିଝି ସାରିଲା ପରେ ଆପଣମାନେ କ'ଣ ହେବ, ତାପରେ ଆପଣମାନେ ଦେଖିବେ। ମଟର ବି ଆମର ସିଝି ଯାଇଛି ଭଲ ଭାବରେ। ଆଉ ଏବେ ଖୋଲିକି ଦେଖିବା କେମିତି କ'ଣ ସିଝିଛି। ସିଟି ତ ମାରି ସାରିଲାଣି, 5-6ଟା ଖଣ୍ଡେ ସିଟି ମାରି ସାରିଲାଣି। ଏବେ ଖୋଲିକି ଦେଖିବା। ମୁଁ ତାକୁ ସିଟିଟାକୁ ଏବେ କାଢ଼ି ଦେଇଛି। ଆଉ ଦେଖିବା କ'ଣ କେମିତି ସିଝିଛି ମଟରଟା। ଦେଖିପାରୁଥିବେ, ପିମ୍ପୁଡ଼ି ଜନ୍ଦାକୁ ଗୁଡ଼ଉଛନ୍ତି, ତାକୁ ସବୁ ଗୁଡ଼ଉଛନ୍ତି, ଘେରିକି ଘେରିକି ସବୁ ଗୁଡ଼ଉଛନ୍ତି, ମାରୁଛନ୍ତି। ସେ କାନ୍ଥ ଉପରକୁ ଚଢ଼ିଗଲାଣି, ଡରିକି କାନ୍ଥ ଉପରକୁ ଚଢ଼ିଗଲାଣି। ଦେଖିପାରୁଥିବେ, ପିମ୍ପୁଡ଼ି ମାନେ ଆସୁଛନ୍ତି, ଖାଲି ଗୁଡ଼ଉଛନ୍ତି ତାକୁ, କାମୁଡ଼ି ତାକୁ ଜନ୍ଦାଟାକୁ। ଦେଖିପାରୁଥିବେ, ମଟର ଆଳୁ ପୁରା ସିଝିକି ପୁରା ଠିକ୍ ହେଇଯାଇଛି। ଆପଣମାନେ ଯଦି କରୁଛନ୍ତି, ଏବେକା ଦେଖିବେ ସିଝିଛି କି ନାହିଁ। ଆଳୁ ବି ସିଝି ଯାଇଛି, ମଟର ବି ସିଝି ଯାଇଛି। ଚାଲନ୍ତୁ ଏବେ ଚାଟ ବନେଇବୁ ସୁନା, ଆମେମାନେ ଦେଖିବା। ଦେଖିପାରୁଥିବେ, ସୁନା ଆଳୁ ମଟରଟା ଆଳୁକୁ ଅଲଗା କରିଦେଲେ, ମଟର ବି ଅଛି ସେ ତାର ମଟର ରଖିଛନ୍ତି। ଆଉ ତାପରେ କ'ଣ କରିବେ ଦେଖିବା। ଆଳୁକୁ ଭଲ ଭାବରେ ଏଇଭଳି ଚକୁଡ଼ି ନେବେ। ଚାଟ ବନେଇବେ, ସେଥିପାଇଁ ଆଜି ମାର୍କେଟ ଷ୍ଟାଇଲରେ ଚାଟ ବନାଉଛନ୍ତି। ମାର୍କେଟରେ ଯେମିତି ବିକ୍ରି ହୁଏ, ସେଇ ବାଗିଆ ଚାଟ ବନାଉଛନ୍ତି। ଦେଖିବା କେମିତି ବନାଉଛନ୍ତି। ଆଉ ଆମର ତ ଧଳା ମଟର ଆଣିନୁ, ଗ୍ରୀନ୍ ମଟର କରୁଛୁ। ଦେଖିବା ହେଉଛି କି ନାହିଁ। କଢ଼େଇ ବସେଇ ଦେଇଛନ୍ତି ଗ୍ୟାସ୍ରେ, ଆଉ ଦେଖିବା କ'ଣ କରିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କ ସହିତ ଆକାଶ ନମ୍ବରକୁ। ଆପଣମାନେ ଦେଖିପାରୁଥିବେ, ଏପାରେ ସୁନା ଚାଟ୍ ବନାଉଛନ୍ତି। ଆଉ ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆମ ଭିଡ଼ିଓ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବା, ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏପାରେ ଦେଖିପାରୁଥିବେ, ସୁନା ଚାଟ୍ ବନାଉଛନ୍ତି। କେମିତି ବନାଉଛନ୍ତି, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଏପାରେ ତେଲ ଗରମ ହେଇଯାଇଛି, କଢ଼େଇ ବସେଇଛନ୍ତି। ଆଉ ଏବେ କ'ଣ ପକେଇବେ? ଜିରା ପକେଇବେ।
ଗୋଟା ଜିରା।
ଗୋଟା ଜିରା ଏବେ ପକେଇଛନ୍ତି। ତାପରେ ପିଆଜ, କଟା ପିଆଜ କିଛି ପକେଇଛନ୍ତି। ଏପାରେ ସୁନା ବାଟଣା କରିକି ରଖିଛନ୍ତି। ଏଇଟା କି ବାଟଣା?
ଅଦା, ରସୁଣ, ଲଙ୍କା।
ଅଦା ରସୁଣ ବାଟଣା ଆଉ ଲଙ୍କା ବି ପକେଇଥିଲେ ତା ଦେହରେ, ଦୁଇଟା ଛେଚି ଦେଇଛନ୍ତି। ପୁରା ଦେଖିପାରୁଥିବେ, ପୁରା ଲାଲ ହେଇଯାଇଛି। ରାଗ ଆଜି ହେଇଛି ପୁରା ରାଗର। ଆଉ ବାଟଣା ବି ପକେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ଆଜି ବନା ହେଉଛି ଚାଟ୍, ମାର୍କେଟ ଭଳି ସ୍ପେଶାଲ ଚାଟ୍ ବନା ହେଉଛି। ଗିନାରେ କ'ଣ ପାଣି ଫୁଣି ପୁରେଇଛନ୍ତି? କ'ଣ ଆହୁରି ବାଟଣା ଅଛି ବାହାରିବ ତା ଦେହରେ। ଦେଖିପାରୁଥିବେ, ଆମର ପୁରା ଅଦା ରସୁଣ ବାଟଣା ପୁରା ପେଷ୍ଟ ଫୁଟୁଛି କେମିତି। ବର୍ଷା ପଡ଼ୁଛି, ବର୍ଷା। ଦେଖିପାରୁଥିବେ, ସୁନା ଖଟାକୁ ପୁରା ଭଲସେ ଦଳି ନେଉଛନ୍ତି। ଏଇଟା ତେନ୍ତୁଲି ଖଟା, ଆଉ ଖଟା ବି ପକେଇବେ ତା ଦେହରେ।
ପୁରା ବହଳିଆ କରିକି ଦେଉଛନ୍ତି, ପାଣି ବେଶୀ ଦେଇନାହାନ୍ତି। ଆପଣ ମୋ ପାଟିରେ ତ ନାଳ ବୋହି ପଡ଼ିଲାଣି ଖଟା ଦେଖି। ଟମାଟୋ 2ଟା ନେଇଛନ୍ତି ସୁନା, ପକାଇ ଦେଇଛନ୍ତି। ଆଉ କିଛି ସମୟ ଛାଡ଼ିଦେବେ, ତାକୁ ମଉଳିଯିବ। ଏବେ ଦେଖିପାରୁଥିବେ, ଆମ ଟମାଟୋ ମଉଳିଗଲାଣି ଟିକେ। ଆଉ ଭଲସେ ମଉଳିଗଲେ ତାପରେ ଆମର ବାଟଣା ଠିକ୍ ହେଇଯିବ। ଦେଖିପାରୁଥିବେ, ସୁନା ପୁରା ଲାଗିଛନ୍ତି ଚାଟ୍ ବନେଇବାରେ। ଦେଖାଯାଉ ଆଜି କେମିତିଆ କ'ଣ ବନଉଛନ୍ତି। କହିଛନ୍ତି ତ ମାର୍କେଟ ଭଳି ଚାଟ୍ ବନେଇବେ, ଦେଖିବା ବନେଇ ପାରୁଛନ୍ତି କି ନାହିଁ। ଏବେ ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ପକାଇ ଦେଇଛନ୍ତି। ତାପରେ କ'ଣ ପକାଇବେ? ତାପରେ ଲଙ୍କା ଗୁଣ୍ଡ ପକାଇବେ। ଅଧିକା ପକାଇବେନି, ଖାଇପାରିବେନି, ରାଗ ହେଇଯିବ ଲୋ। ଥାଉ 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 ଥାଉ। ଆଉ ତାପରେ ଲୁଣ ପଡ଼ିବ। କଲର୍ଟା ଟିକେ ପକାଇବେ। ଆପଣମାନେ କଲର୍ ବେଶୀ ପକାଇବେନି, କାହିଁକିନା କଲର୍ ଖାଇବା ଅଧିକା ଦେହ ପାଇଁ ଭଲ ନୁହେଁ। ଆଉ କମ୍ ପକାଇବେ। ଯେତେବେଳେ ପକାଇବେ, କଲର୍ କରିବା ପାଇଁ ଚାହିଁବେ, କମ୍ ପକାଇବେ। ଆମେ ତ କମ୍ ହିଁ ପକାଇବୁ। ଦୋକାନ ମାନେ ତ ବହୁତ କଲର୍ ପକାଇକି କରୁଛନ୍ତି, କାହିଁକିନା ଆଖିକି ଦେଖାହେବ ଭଲ ବୋଲି ସେଥିପାଇଁ ପକାଉଛନ୍ତି। ଏ ଖଟା ବି ପକାଇଦେବା ଟିକେ। ସବୁ ପକାଇବ ଖଟା? ବେଶୀ ଖଟା ବି ଦେବେନି, କାହିଁକିନା ଭଲ ଲାଗେ। ଅଧିକା ଖଟା ହେଲେ ଖାଇହେବନି। ଆପଣଙ୍କ ହିସାବରେ ନେବେ। ଆପଣମାନେ ଯେତିକି ଖାଉଛନ୍ତି ଖଟା, ସେଇ ହିସାବରେ ନେବେ। ଦେଖିପାରୁଥିବେ, ଆମର ବାଟଣାଟି କେମିତି ହେଇଯାଇଛି। କରିବି। ଅଳ୍ପ କଲର୍ ଆପଣମାନେ ନେବେ, କାହିଁକିନା ଅଧିକା ନେବେନି। ଆମେ ବି ଅଳ୍ପ ପକାଉଛୁ। ହଁ, ଥାଉ ଥାଉ, ଅଧିକା କଲର୍ ପକାଇବାନି। ଦେଖିପାରୁଥିବେ, ଆମର ପୁରା କଲର୍ ଆସିଯାଇଛି। କଲର୍ ତ ପଡ଼ିଛି, କଲର୍ ଆସିଯିବ। ଆଉ ତାପରେ ଟମାଟୋ ସସ୍ ବି ପକାଇ ନେବା ଟିକେ। ଟମାଟୋ ସସ୍ ପଡ଼ିଯାଇଛି ଆମର। ଚାଟ ମସଲା ଟିକେ ପକାଇ ନେବେ, କାହିଁକିନା ଚାଟଟା କରୁଛନ୍ତି, ଚାଟ ଟିକେ ନ ପକାଇଲେ ହେବନି। ତାପରେ ମଟର ଆଳୁ ଯେଉଁ ସିଝେଇକି ରଖିଛୁ, ସେକୁ ବି ପକାଇ ନେବା। ଦେଖିପାରୁଥିବେ, ଯେଉଁ ଆଳୁକୁ ଚକୁଡ଼ିକି ରଖିଥିଲେ ଆଉ ମଟର ଯେଉଁ ସିଝା ହେଇଥିଲା ତା ଆଳୁ ସହ ତାକୁ ଭଲ ଭାବରେ ଚକୁଡ଼ିଥିଲୁ, ସେ ତାକୁ ଏବେ ମିଶାଇ ନେବା। ତାପରେ ଆମର ହେଇଯିବ ଚାଟ୍, ମାର୍କେଟ ଭଳି ଚାଟ୍। କେମିତି ଗୋଳା ଚାଲିଛି ଆମର ଚାଟ୍ ବନା, ଚାଟ୍ ବନା, ଚାଟ୍ ବନା ହେଇଗଲା।
ବଢ଼ିଆ ବାସ୍ନା ହେଲାଣି।
ପୁରା ବଢ଼ିଆ ବାସ୍ନା ଆଇଲାଣି। ସୁନା କହିଲାଣି, ପୁରା ବଢ଼ିଆ ବାସ୍ନା ଆସୁଛି। ଆଉ ଦେଖିପାରୁଥିବେ। ହଁ, ଘାଣ୍ଟ, ହଁ, ଘାଣ୍ଟ। ଦେଖିପାରୁଥିବେ, ଆମ ଚାଟ୍, ଆଳୁ ମଟର ଚାଟ୍ ପୁରା ଫେଣ୍ଟା ଫେଣ୍ଟି।
ଏବେ ଟିକେ ପାଣି ଦେବା।
ଏବେ ଟିକେ ପାଣି ଦେବା। ପାଣି ଟିକେ ଦେଇଦିଅ। ଆଗକୁ ଆମର ଚାଟ୍ ଦୋକାନ ହେବ, ଆପଣମାନେ ଆସିବେ ଖାଇବା ପାଇଁ। ଆମର ଏବେ ରେଡ଼ି ଚାଲିଛି, ଚାଟ୍ ଦୋକାନଟା ହେବ। ଆପଣମାନେ ଦେଖିପାରୁଥିବେ, ଆମର ପୁରା ଚାଟ୍ ପୁରା ହେଇଗଲାଣି। ଆଉ ଆପଣମାନେ ଜଲ୍ଦି ରେଡ଼ି ହେଇଯାଆନ୍ତୁ। ଆମେ ଚାଟ୍ଟା କେମିତି ହେଇଛି ଆପଣମାନଙ୍କୁ ଜଣେଇବୁ। ଆଉ ଦେଖିପାରୁଥିବେ, ଦୋକାନ ଭଳି ଚାଟ୍ ଦେଖାହେଉଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦୋକାନରେ ତ ଦେଖିଥିବେ। ଆଉ ଆମର ତ ବେଶୀ କଲର୍ ଆମେ ଦେଇନୁ, କଲର୍ ଗୁଣ୍ଡ ପକେଇନୁ। ଦୋକାନରେ ଅଧିକା ଲାଲ ଦେଖା ହୁଏ, ଆମର ଅଧିକା କଲର୍ କରିନୁ। ତାପରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ 3 ପ୍ରକାର ଦୋକାନକୁ ଯାଇଥିଲି, ନେଇକି ଆସିଲି। ଆଉ ସୁନା କହିଥିଲେ ଆଣିବ ପାମ୍ପଡ଼। ମୁଁ ଦେଖିଲା ବେଳେ ଏଇ ପାମ୍ପଡ଼ ନେଇ ଆସିଛି। ସେ ମୋତେ କହୁଛନ୍ତି, ଏ ପାମ୍ପଡ଼ କ'ଣ ଆଣିଛ? ଆଉ ଏଇଟା ପକେଇକି ଆଡ଼ଜଷ୍ଟ କରିନେବ। ଆଉ ଦେଖିପାରୁଥିବେ, ଆମର ତ ଫୁଟିଲାଣି। ଏଇ ପାଖରେ ଦେଖନ୍ତୁ, ଧୀରେ ଧୀରେ ଫୁଟୁଛି। ଆଉ ଟିକେ ଫୁଟିଗଲେ ଆମେ ଆସିକି ପୁରା ରେଡ଼ି କରିକି ପିଆଜ ଫିଆଜ ପକେଇକି ତାପରେ ଖାଇବା। ଦେଖିବା କେମିତି ଲାଗୁଛି। ଦୋକାନ ତ ଦୋକାନ ଭଳି ବନଉଛନ୍ତି। ଚାଲନ୍ତୁ, ଚାଟ୍ଟା ଦେଖିପାରୁଥିବେ ଆପଣମାନେ, ଚାଟ୍ଟା ଫୁଟିଲାଣି। ତଳେ ଲାଗିବାକୁ ଦେବେନି କେବେ। ଯଦି ବନଉଛନ୍ତି, ବେଶୀ ତଳେ ଲାଗିବାକୁ ଦେବେନି, କାହିଁକିନା ସେଣ୍ଟ କରିବ ଅଧିକା ଲାଗିବନି। ଦେଖିପାରୁଥିବେ, ସୁନା ଚାଟ ଏବେ ବାଢ଼ୁଛନ୍ତି ପ୍ଲେଟ୍ରେ। ଆମର ପୁରା ଚାଟ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ପୁରା ଦୋକାନ ଷ୍ଟାଇଲରେ, ମାର୍କେଟ ଷ୍ଟାଇଲରେ ଚାଟ ରେଡ଼ି ହେଇଛି। ଏଫାକର ରଖିଛନ୍ତି ସବୁ ଧନିଆ ପତ୍ର, ଖଟା ପାଣି, ପିଆଜ ଏବେ କାଟିବେ। ଘରେ ବସିଛନ୍ତି, ଦେଖିପାରୁଥିବେ କେମିତି ହେଇଛି। ଆପଣମାନେ କମେଣ୍ଟ କରିବେ ଦେଖାଯାଉଛି କେମିତି। ବାଦାମଟା ଖାଇକି ଜଲ୍ଦି ସରେଇଦେବା। ଚାଲନ୍ତୁ, ବାଦାମ ପ୍ୟାକେଟ୍ ଆସିଲେ ମୋତେ ଆଉ ଖାଇବା ଖାଲି ମନ ହେବ, ସେଥିପାଇଁ ମୁଁ ଖାଉଛି। ଏଫାର କଟାକଟି ଚାଲିଛି। ଓ, ପିଆଜ ପକା ହେଇଗଲା। ଦୋକାନରେ ଯେମିତି ପକେଇ ଦିଅନ୍ତି, ସେଇଭଳି ଆମେ ପକାଉଛୁ। ସୁନା ପକାଉଛନ୍ତି, ମାର୍କେଟ ଭଳି ରେଡ଼ି କରୁଛନ୍ତି, ଦେଖିପାରୁଥିବେ। ପାମ୍ପଡ଼ ପଡ଼ିବ, ପାମ୍ପଡ଼, ଦହି ବାଇଗଣ।
ହଉ ହଉ, ଆପଣ ସକାଳୁ ପୁଣି ଫୋନ୍ କରିବି, ନହେଲେ ରଖୁଛି।
ପକା ପାମ୍ପଡ଼କୁ ଏ ଚୁନା କରିକି ପକା ହେଉଛି। ମୁଁ ତ ସେ ପାମ୍ପଡ଼ ଆଣିନି, ଏଇ ପାମ୍ପଡ଼ ନେଇ ଆସିଛି, ଯାହା ଆଡ଼ଜଷ୍ଟ କରିଦେବା। ଝୁରି ଭଜା ପଡ଼ିବ, ଝୁରି ଭଜା।
ଖଟା ପାଣି।
ହଁ, ଏବେ ଖଟା ପାଣି ଟିକେ ପକାହବ। ଦେଖିପାରୁଥିବେ ଆମର କେମିତି ଦୋକାନ ମାର୍କେଟ ଷ୍ଟାଇଲର ଚାଟ ପ୍ରସ୍ତୁତି ଚାଲିଛି। ସୁନା ବନଉଛନ୍ତି ଆଜି। ଲୁଣ ପକେଇବେନି?
ବିଟ୍ ଲୁଣ ପକଉଛି।
ବିଟ୍ ଲୁଣ ପଡ଼ିବ ସେଥିପାଇଁ।
ବାଦାମ।
ବାଦାମ ଚୋପା ଛଡ଼ା ହୁଏନି। ବାଦାମ ପକା ହେଇଗଲା।
ବିଟ୍ ଲୁଣଟା ସେଠି ରହିଲା।
ଏବେ ପଡ଼ିବ ଭିଟ୍ ଲୁଣ, କାହିଁକିନା ଭିଟ୍ ଲୁଣଟା ପକେଇଲେ ଭଲ ବାସେ, ଭଲ ବି ଟେଷ୍ଟ ହୁଏ। ଆଉ ଭିଟ୍ ଲୁଣ ବି ପଡ଼ିଯାଇଛି। ତାପରେ ତ ପଡ଼ିବ ଟମାଟୋ ସସ୍। ୱାଓ, ପୁରା ଫାଣ୍ଟାଷ୍ଟିକ୍! ମୋତେ ଲାଗୁଛି ଟେଷ୍ଟଟା ପୁରା ଅଲଗା ପ୍ରକାର ହେବ, ମାର୍କେଟ ଠାରୁ ଆହୁରି ଭଲ ଟେଷ୍ଟଟା ହେଇଥିବ। ଖାଇକି ଦେଖିବା କେମିତିଆ ଟେଷ୍ଟ ହେଇଛି। ଫାଷ୍ଟ କିଏ ଖାଇବ?
ତମେ ଖାଅ।
ଫାଷ୍ଟ ମୁଁ ଖାଇବି। ଥରେ ବି ବନାନ୍ତୁ, ପୁରା ଦୋକାନ ଠାରୁ ଅଲଗା ପ୍ରକାର ଟେଷ୍ଟ, ପୁରା ସୁପର ଲାଗୁଛି। ଦେଖିପାରୁଥିବେ ଚାଟଟା କେମିତି ହେଇଛି।
ଆମର ନା ଥାଳି ଅଛି ଏଇ ଯୋଉ କାଟିଦେମି ନା ଲଙ୍କା ମୁଁ କାଟିଦେବି।
ଟେଷ୍ଟ ଭଲ ହେଇଛି, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ସୁନା ତ ବନେଇକି ମୋତେ ଦେଲେ ଖାଇବା ପାଇଁ।
ବନେଇଦେ, ବନେଇଦେ, ତୋର ବନେଇଦେ, ତାପରେ ବନେଇବି।